ଅନେକ ନିୟମ କାନୁନକୁ କଡ଼ାକଡ଼ି କରାଯାଇ ଏବେ ଅନଲକ୍ ମାନି ଚଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ନଥିଲେ ବାହାରକୁ ବାହାରିବା କିମ୍ବା ଦୋକାନ ବଜାରରେ ସାମାଜିକ ଦୂରତା ରଖିବା, ନିୟମିତ ମାସ୍କ ପିନ୍ଧିବା, ଲକ୍ଷଣ ଜଣାପଡ଼ିଲେ ସରକାରକୁ ଜଣାଇବା ଆଦି ଅନେକ ନିୟମ ଲାଗୁ କରାଯାଇଛି। ଦିନକୁ ଦିନ କରୋନା ରୋଗୀଙ୍କର ସଂଖ୍ୟା ବି ବଢ଼ୁଛି। ଭ୍ୟାକ୍ସିନକୁ ଅପେକ୍ଷା ରହିଛି ସଭିଙ୍କର। ଆଉ ତାରି ଭିତରେ ଘରେ ରହିବା, ସୁସ୍ଥ ରହିବା ଏବଂ ଆମେ ନିଜକୁ ଫିଟ୍ ରଖିବାକୁ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ବାହାରେ ମିଳୁଥିବା ଖାଦ୍ୟ ଅପେକ୍ଷା ଘରୋଇ ରୋଷେଇରେ ଆମେ ନିରୋଗ ରହିବା ସଙ୍ଗେ ସଙ୍ଗେ ନିରାପଦ ବି ରହିଥାନ୍ତି। ତେବେ ଚାଲନ୍ତୁ ଦେଖିବା ଆଜି ନିଜ ଘରେ କେମିତି ବିନା ପିଆଜ ରସୁଣରେ ଭେଜିଟେବୁଲ ବେସର ପ୍ରସ୍ତୁତ କରିବା।
ନମସ୍କାର। ସାଧାରଣତଃ ଆମ ଘରମାନଙ୍କରେ ପୂଜା ପର୍ବ ଦିନରେ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଆଜି ଚାଲନ୍ତୁ ଆମେ ବିନା ପିଆଜ ରସୁଣରେ ଏକ ଭେଜିଟେବୁଲ ବେସର ପ୍ରସ୍ତୁତ କରିବା। ଆଉ ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଆମେ ଦେଖିନେବା। ଦେଶୀ ଆଳୁ 1 ବାଉଲ, ହଳଦୀ ପାଣିରେ ଧୁଆ ହୋଇଥିବା କଞ୍ଚା କଦଳୀ 1 ବାଉଲ, କନ୍ଦମୂଳ 1 ବାଉଲ, ପୋଟଳ 1 ବାଉଲ, କଖାରୁ 1 ବାଉଲ, ସାରୁ 1 ବାଉଲ, ନଡ଼ିଆ କୋରା 1 ବାଉଲ, ଅଳ୍ପ ବଡ଼ି, ସୋରିଷ 2 ଚାମଚ, ପୋସ୍ତକ 2 ଚାମଚ, ପାନମଧୁରୀ 2 ଚାମଚ, କିଛି ଅଦା, 2ରୁ 3 ଚାମଚ ଗାଈ ଘିଅ, ହଳଦୀ, ଲୁଣ, ଗୋଲମରିଚ ଗୁଣ୍ଡ, ଶୁଖିଲା ଲଙ୍କା, ଫୁଟଣ, ହେଙ୍ଗୁ। ବର୍ତ୍ତମାନ ଆମେ 2 ଚାମଚ ସୋରିଷ, 2 ଚାମଚ ପୋସ୍ତକ, 2 ଚାମଚ ପାନମଧୁରୀକୁ ଏକା ସହିତ ବାଟି ରଖିଲେ, ଅଦାକୁ ଛେଚିକି ରଖିଲେ ଏବଂ ବଡ଼ିକୁ ଗାଈ ଘିଅରେ ଭଲ ଭାବରେ ଭାଜିକି ରଖିଲେ। ବର୍ତ୍ତମାନ ଆମେ ଗ୍ୟାସରେ ଏକ ପାତ୍ର ବସେଇ ତାକୁ ଟିକେ ଗରମ କରିଦେବା। ସେଥିରେ ଆମେ 1 ଗ୍ଲାସ୍ ପାଣି ଦେବା। ସେଥିରେ ହଳଦୀ 1 ଚାମଚ, ଲୁଣ 1 ଚାମଚ, ସେଥିରେ ଆମେ ଦେଶୀ ଆଳୁ ପକାଇବା, କନ୍ଦମୂଳ, କଞ୍ଚା କଦଳୀ, ପୋଟଳ, ସାରୁ, ଶେଷରେ ଆମେ କଖାରୁ ଦେବା। ସେଥିରେ ଆମେ ମସଲା ପ୍ରସ୍ତୁତ କରିଛେ ତାକୁ ଦେବା, ନଡ଼ିଆ କୋରା, ଅଦା ଛେଚା। ଏ ସମସ୍ତ ସାମଗ୍ରୀକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ ସମୟ ପାଇଁ ଆମେ ଘୋଡ଼େଇକି ରଖିଦେବା। ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା, ଘୋଡ଼େଇ ଦେବା ଏବଂ ସିଝିବା ପାଇଁ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ ବର୍ତ୍ତମାନ ଟିକେ ୟାକୁ ଦେଖିଦେବା। ଏକୁ ଭଲ ଭାବରେ ସିଝିଗଲାଣି। ସେଥିରେ ଆମେ ଭଜା ହୋଇଥିବା ବଡ଼ିକୁ ଦେବା, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଅନ୍ୟ ଏକ ପ୍ୟାନରେ ଘିଅକୁ ଦେଇ ଆମେ ତାକୁ ବଘାରିବା। ଏବେ ଆମେ ସେଥିରେ 2 ଚାମଚ ଗାଈ ଘିଅକୁ ଦେବା। ଘିଅ ଟିକେ ଗରମ ହୋଇଗଲେ ଆମେ ଶୁଖିଲା ଲଙ୍କାକୁ 2 ଖଣ୍ଡ ଲେଖାଏଁ କରିଦେବା। ଫୁଟଣ ଦେବା। ହେଙ୍ଗୁ 1 ଚାମଚ, କରିଦେବା ଆମେ। ସେଥିରେ ଗୋଲମରିଚ ଗୁଣ୍ଡ 1 ଚାମଚ ଦେବା। ଏହାର ସ୍ୱାଦ ବହୁତ ବଢ଼ିଆ ବାହାରିବ। ଦେଖନ୍ତୁ, ଏହା ହେଇଗଲାଣି। ସେଥିରେ ଆମେ ସିଝା ଯାଇଥିବା ପରିବାକୁ ଦେବା। ଏହାକୁ ଆମେ ପୁରା ବେସରରେ ମିଶାଇ ଦେବା। ଦେଖନ୍ତୁ, ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଆମେ ଘୋଡ଼ଣୀକୁ ଘୋଡ଼େଇ ଦେବା, କାହିଁକି ତାର ବାସ୍ନା ସେଇ ଭିତରେ ରହିଯିବ। ଏବେ ତ ଆମର ଭେଜିଟେବୁଲ୍ ବେସର ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଏକ ପ୍ଲେଟ୍ରେ ସର୍ଭ କରିବା। ନିଅନ୍ତୁ, ଏବେ ଆମର ମିକ୍ସ ଭେଜ୍ ବେସର ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଭାତ କିମ୍ବା କାନିକା ସହିତ ଖାଇପାରିବା।